ହେଲେ ଗୋଟେ କନଫିଡେନ୍ସଟା ବିଲ୍ଡ ହେଉଛି, ମାନେ ଗୋଟେ କନଫିଡେନ୍ସଟା ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସ୍କିଲ୍।
କ'ଣ?
ଆଇଛ, କୁହ।
କ'ଣ କହିବି?
ବ୍ଲଗ୍ରେ କୁହ।
ବ୍ଲଗରେ କହିବି, ଏଇନୁ କାମରୁ ଆଉଛି।
ହଁ, କାମରେ ଆଇଲ, କ'ଣ କଲ କାମ? ଆଜି କାମ ହେଲାନି କି?
କବାଡ଼ି।
ଓ hello guys, welcome back to my channel. ମୋ ନାଁ ହେଉଛି ହାପି, ଆପଣ ଦେଖୁଛନ୍ତି ଦ ହ୍ୟାପି ଡେଲି ଲାଇଫ୍। ଆଉ welcome to my another vlog. ଆଜି କିଛି ନାହିଁ, ଭିଡ଼ିଓ ଏବେ କିଛି ଦିନ ହେଲାଣି ମୁଁ ଅପଲୋଡ଼ କରିପାରୁନି ରେଗୁଲାରଲି। ଆଜି କ'ଣ ହେଉଛି ନା, ମାନେ କ'ଣ କହିବି, ଏବେ ମୁଁ ଟିକେ ଏକ୍ଜାମ୍ ଚାଲିଛି, ସେ ମୁଁ ଟିକେ ରେଗୁଲାର ପୋଷ୍ଟ କରିପାରୁନି। ଏବେ 2 ଦିନ 3 ଦିନ ହେଲାଣି ଗ୍ୟାପ୍ ନେଇଗଲିଣି। ଆଉ କିଛି ଦିନ ପରେ ଆମ ଆସୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ବେଳକୁ ଆମର ଯେଉଁ ଆମେ ଯେଉଁ କେମିତି କ'ଣ କରୁ ସରସ୍ୱତୀ ପୂଜା, କେମିତି କ'ଣ ପାଳନ କରୁ, ହେରା କେମିତି କ'ଣ ପୂଜା କରୁ, ସେ ସବୁ ଦେଖେଇବି। ଆଉ କିଛି ଦିନ ଖାଲି ରହିଲା ସରସ୍ୱତୀ ପୂଜାକୁ। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି କି ଯେମିତିକି ତୁମେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛ, ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛ, ୟୁଟ୍ୟୁବ୍ ଷ୍ଟାର୍ଟ କଲା ବେଳକୁ କେବେ ବି କାହାକୁ କହିବନି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଷ୍ଟାର୍ଟ କରିଛି କି ବ୍ଲଗ୍ କରିଛି କି ଗେମିଂ ଚ୍ୟାନେଲ୍ କରିଛି। କାହିଁକିନା ଯଦି ସେ ଜାଣିବେ ତାହେଲେ ସେ କ'ଣ କହିବି, ଯଦି ସେ ଜାଣିବେ ତାହେଲେ ସେ କହିବେ ନା ଡିମୋଟିଭେଟ୍ କରିବା ଟ୍ରାଏ କରିବେ, ଡିମୋଟିଭେଟ୍। ମୁଁ ସେମିତି କାଲି ଗୋଟେ ସାଙ୍ଗଟେ ଥିଲା, ସେ ସେମିତି ତା ଆମ କଥାବାର୍ତ୍ତା ହେଉଥିଲୁ, କଥା ହଉ ନା ସେ କହିଲା ନା ଲାଇଫ୍ରେ କରିବ କ'ଣ ମାନେ ଯାହାହେଲେ ବି ଗୋଟେ +3, ଯେମିତି କୁହନ୍ତି +3 ସରିଲା ପରେ କରିବୁ କ'ଣ? ମୁଁ କହିଲି ନା +3ଟା ଏବେ ଚାଲିଛି, ଆଗେ ସରୁ, ତାପରେ ଦେଖିବା କ'ଣ କରିବା। ନା ତାହେଲେ କ'ଣ ଗୋଟେ କରିବୁ? ମୁଁ କହିଲି ଏବେ ଦେଖ, ଏବେ କିଛି ଭାବିନି ମୁଁ ତ ଏବେ ଫିଲହାଲ ଜାଣିପାରୁନି ପାଠ ପଢ଼ାରେ କି +3 ଯେଉଁ ହେଲା ତାପରେ କରିବାର ଅଛି କ'ଣ, ମୁଁ ଜାଣିପାରୁନି ସେତେବେଳେ। ଆଉ ସେ ଏମିତି କଥା ହଉ ହଉ କହିଲା ଯାହାହେଲେ ମାନେ ଠିକ୍ ଅଛି, ଏବେ +3 କରୁଛେ, ଯାହାହେଲେ କିଛି ଗୋଟେ କ'ଣ ସୋର୍ସ ଇନକମ୍ ଭଳିଆ କ'ଣ ରୁହନ୍ତା ଯଦି, କି କ'ଣ ଗୋଟେ ୟୁଟ୍ୟୁବ୍ ବ୍ଲଗିଂ ଭଳିଆ କରନ୍ତୁ ଯଦି ଭଲ ହୁଅନ୍ତା। ତ ସେ ତ ଏବେ କିଛି କରୁନି, ମୋତେ ମାନେ କହୁଥିଲା। ମୁଁ କ'ଣ ହେଲି ନା ଏକ୍ସାଇଟେଡ଼ରେ କହୁ କହୁ କଥା ହଉ ହଉ କହିଲି ନା ମୁଁ ଗୋଟେ ଚ୍ୟାନେଲ୍ଟା ଷ୍ଟାର୍ଟ କରିଛି, ବ୍ଲଗିଂ ଚ୍ୟାନେଲ୍। ନା ବ୍ଲଗିଂ ଚ୍ୟାନେଲ୍ ଦେଖେଇଲୁ କେମିତି କ'ଣ ବ୍ଲଗ୍ କରୁଛୁ? ନା ମୁଁ ଦେଖେଇଲି ବ୍ଲଗ୍ଟା କେମିତି କ'ଣ କରୁଛି। ମୁଁ ହେଲେ କାହାକୁ କହୁନଥିଲି, ମୁଁ ଆଜି ଯାଏ କାହାକୁ କହୁନଥିଲି କି ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତ ଯେମିତି କହିଲି ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରୁଛି ବୋଲି, ସେ କହିଲା, ଦେଖିଲା ମାନେ ଠିକ୍ ଅଛି। ହେଲେ ତାପରେ ପରେ ଯେତେବେଳେ ଆମେ ଆସିଲୁ, ଆସିଲା ବେଳକୁ ମୋତେ କହୁଛି ବାଟରେ ନା ତୁ ବ୍ଲଗିଂ ଚ୍ୟାନେଲ୍ କାଇଁ ଷ୍ଟାର୍ଟ କରୁଛୁ, ବ୍ଲଗିଂ ଚ୍ୟାନେଲ୍ରେ ବହୁତ ସାରା କମ୍ପିଟିସନ୍ ଏବେ ଚାଲିଛି। ମୁଁ କହିଲି ଆରେ ଭାଇ, କମ୍ପିଟିସନ୍ ସବୁଥିରେ ଅଛି, କମ୍ପିଟିସନ୍ କେଉଁଥିରେ ନାହିଁ କହିଲ? ସବୁଥିରେ ଅଛି କମ୍ପିଟିସନ୍। ମାନେ ତୁମେ ଜବ୍ ଉପରେ ନଉ, ଜବ୍ ଉପରେ ହଉ କି ଯାହା ବି ହଉ, ୟୁଟ୍ୟୁବ୍ ହଉ, ଜବ୍ ହଉ କି ତୁମେ ବିଜନେସ୍ ବି କର, ଯେଉଁ କୌଣସି କାମ ହଉ, ସବୁଠି କମ୍ପିଟିସନ୍ ଅଛି। ଏମିତି କେଉଁ କାମ ନାହିଁ କେଉଁଠି କମ୍ପିଟିସନ୍ ନାହିଁ। ତ ଏଇଟା ଯେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛ କି ଯାହା ବି କାମ କରୁଛ, ବିଜନେସ୍ ହଉ କି ଜବ୍ ବି ଯଦି ତୁମେ କରୁଛ ନା, କାହାକୁ କହିବନି ଯେ ମୁଁ ଜବ୍ କରୁଛି ବୋଲି। ମାନେ ଯଦି ତୁମକୁ ଜବ୍ ପାଇଁ ବି ଯଦି କିଛି ଫର୍ମ ଆଇଲା କି ଆପ୍ଲାଏ ହେଲା, ତୁମ ଇଣ୍ଟରଭ୍ୟୁ ଦେବାର ଅଛି କି, ଜମା ବି କହିବନି। କାହିଁକିନା ତୁମେ ଯଦି କହିଲ ଆଗଟିଆ, ତ ଏଇଟା ଗୋଟେ ଥାଏ ଆମ ଇଣ୍ଡିଆନ୍ସ ମାନଙ୍କର ମାଇଣ୍ଡ, ଏ ଥାଏ ଆମ ମାଇଣ୍ଡ ଗୋଟେ ଥାଏ ଆମ ପିଲାମାନଙ୍କର କି ମୁଁ ତ କିଛି କରିପାରୁନି, ତାକୁ କିଆଁ କରିବାକୁ ଦେବି। ତ ଏମିତି ଜମା ବି କ'ଣ ଷ୍ଟାର୍ଟ କରୁଛ ଯଦି ଜମା ବି କିଛି କହିବନି କାହାକୁ। ଭାଇ, କିଛି ଜଣ ଭାବୁଥିବେ କି ୟୁଟ୍ୟୁବ୍ କଲେ ମିଳୁଛି କ'ଣ? ନା ଭାଇ, ୟୁଟ୍ୟୁବ୍ କଲେ କିଛି ମିଳୁ କି ନ ମିଳୁ, ହେଲେ ଗୋଟେ କନଫିଡେନ୍ସଟା ବିଲ୍ଡ ହେଉଛି, ମାନେ ଗୋଟେ କନଫିଡେନ୍ସଟା ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସ୍କିଲ୍।
କ'ଣ?
ଆଇଛ କୁହ।
କ'ଣ କହିବି?
ବ୍ଲଗରେ କୁହ।
ବ୍ଲଗରେ କହିବି, ଏଇନୁ କାମରୁ ଆଉଛି।
ହଁ, କାମରେ ଆଇଲ, କ'ଣ କଲ କାମ? ଆଜି କାମ ହେଲାନି କି?
କବାଡ଼ି ନାଇଁ ହେଲେ କାମ ହେଇଥାନ୍ତା, ଜମା 6 ଜଣ।
ଆଟ ତମେ?
ଆମକୁ ମିଶେଇକି 6 ଜଣ ଯେ ଯାଇକି ଢେଙ୍କାନାଳ କାମ କରିକି ଆଇଲୁ।
ଏତେ ଜଲ୍ଦି ଆସିଗଲ? ସନ୍ଧ୍ୟାବେଳେ ଆସିବ ପରା।
ସନ୍ଧ୍ୟାବେଳେ ଗାଡ଼ି ଛାଡ଼ିଦେଲୁ ପା, କହିଲେ ଯା କଣ୍ଟା କରିକିରି ଏଟା କରିଦେବୁ ପଇସା କାଲି ଯିବୁ। ଯେଉଁଠି 12 ଜଣ ଲାଗିବେ, 6 ଜଣ କ'ଣ କରିବେ? ପଇସା କାଲି ଆଣିବ, ଆଜି କାଇଁ ଆଣିବ? ଆଜି କେତେ କେତେ 250 ଲେଖାଏଁ ଭାଗ ପଡ଼ିବ। 250 ଲେଖାଏଁ ମାଲିକକୁ କହିଦେଲେ ଦେଇଥାନ୍ତା, ୟାକୁ ଢେଙ୍କାନାଳିଆକୁ କହିଦେଲେ 500 ଟଙ୍କା ଦେଇଥାନ୍ତା।
ତ ଦେଖିପାରୁଥିବେ, ଏବେ ଅଜା ଆସିଯାଇଛନ୍ତି ତାଙ୍କ କାମରୁ। ଆଉ ମୁଁ କହୁଥିଲି କି ମୋ ୟୁଟ୍ୟୁବ୍ ଗଲେ ମିଳୁଛି କ'ଣ ନା, ୟୁଟ୍ୟୁବ୍ ଗଲେ ମିଳୁଛି କିଛି, ମିଳୁ କି ନା ମିଳୁ, ହେଲେ ଭାଇ ଯେଉଁ କନଫିଡେନ୍ସଟା ବିଲ୍ଡ ହେଉଛି, ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି, କନଫିଡେନ୍ସଟା ମୋ ଆଗେ ନଥିଲା। ଆଉ ଟକିଂ ସ୍କିଲ୍ ଟିକେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ କ୍ୟାମେରା ଆଗରେ କିଛି ଜଣ ଥାଆନ୍ତି ଯିଏକି ଡରିଯାଆନ୍ତି କହିବାରେ। ତ ମୁଁ ହେଲି ଗୋଟେ ଇଣ୍ଟ୍ରୋଭର୍ଟ। ତ ମୁଁ ମାନେ ଇଣ୍ଟ୍ରୋଭର୍ଟ ବୁଝିପାରୁଥିବ, ଯିଏକି ହେଲା ସବୁଠୁ ଲାଜ କରୁଥିବ, ମାନେ ଡରୁଥିବ ସବୁ ଜିନିଷରେ। ତ ସେଇଟା ମୁଁ ହେଇଠୁ ଗୋଟେ। ଆଉ ତ ମୁଁ କ୍ୟାମେରା ଆଗରେ ମୋତେ ଡର ଲାଗୁନି। ଆଗରେ ନୂଆ ନୂଆ ଡର ଲାଗୁଥିଲା, ଏବେ ଡର ଲାଗୁନି। ମୁଁ ଏବେ ଭିଡ଼ରେ ବି ଗଲେ ବି, ଭିଡ଼ରେ ବି ମୁଁ ମୋର କରିଦେବି ଭିଡ଼ିଓ, ବ୍ଲଗ୍ ବନେଇଦେବି। ତମେ ଦେଖିଥିବ ଯଦି ମୁଁ ଯେମିତି ଦେଖିଥିବ ମୋ ହେଲା ଯେଉଁ ଇଏ ବାଲା ବ୍ଲଗ୍, ଯେଉଁଟା ଯାଇଥିଲି ରାମଚଣ୍ଡୀ ମନ୍ଦିର ନାଧେରା, ସେଇଟା ଦେଖିବ ଯଦି ମୁଁ ଭିଡ଼ରେ ପୁରା ପୁରା ଭିଡ଼ ଥିଲା, ଭିଡ଼ ଉପରେ ମୁଁ ଭିଡ଼ିଓ ବନେଇଛି, ପୁଣି କଥା କହି କହି ଯାଇକି। କିଛି ଲୋକ ଡରି ବି ଯାଆନ୍ତି, ହେଲେ ମାନେ ମୋ ମାନେ ଡରି ମାନେ କିଛି ଲୋକ କହିପାରନ୍ତିନି, ହେଲେ ମୋତେ ମୁଁ ମୋର କହିଦେଉଛି। ତ ଏବେ ମୋ ହେଇଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, କନଫିଡେନ୍ସ ଆଉ ସ୍କିଲ୍ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ଟକିଂ ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍। ତ ହେଇଟା ଆଉ ଠିକ୍ ଅଛି, ମୁଁ ଏତିକି କହିବାର ଥିଲା। ଆଉ ମୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାଏ ବାଏ। ଆଉ।